ରୋହିତ ବିରାଟଙ୍କ ସ୍ଥାନ ପକ୍କା, ହେଲେ ଗିଲ୍ଙ୍କର ପ୍ଲେଇଂ 11ରୁ ବାଦ୍ ପଡ଼ିଲେ ଏ ଖତରନାକ ଖେଳାଳି। 2025 ଚାମ୍ପିୟନ୍ସ ଟ୍ରଫି ପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଦିନିକିଆ କ୍ରିକେଟକୁ ଫେରିବାକୁ ଯାଉଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ପର୍ଥରେ ଖେଳାଯିବ। ନୂତନ ଦିନିକିଆ ଅଧିନାୟକ ଶୁଭମାନ ଗିଲ୍ଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ପ୍ରଥମ ଥର ପାଇଁ ଖେଳିବାର ଦେଖିବାକୁ ମିଳିବେ। ଏହି ଦୁଇ ଖେଳାଳି ପ୍ରାୟ 7 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି। ଉଭୟ ଖେଳାଳି ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆରେ ଭାରତ ପାଇଁ 50 ଓଭର ଫର୍ମାଟ୍ରେ ଏକ ନୂତନ ଯୁଗ ଆରମ୍ଭ ହେବାକୁ ଯାଉଛି। ଶୁଭମାନ ଗିଲ୍ ୱାନ୍ଡେ ଦଳର ନେତୃତ୍ୱ ନେବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜ୍ରେ ସଫଳ ବିଜୟ ପରେ ଗିଲ୍ଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ନୂତନ ଉପଅଧିନାୟକ ଶ୍ରେୟସ ଅୟର ସମର୍ଥନ କରିବେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଇନିଂସ ଓପେନ୍ କରିବାକୁ ଆଶା କରାଯାଉଛି। ବିରାଟ କୋହଲି ତୃତୀୟ ନମ୍ବରରେ ବ୍ୟାଟିଂ କରିପାରନ୍ତି। ଶ୍ରେୟସ ଅୟର ତାପରେ ବ୍ୟାଟିଂ କରିବାକୁ ଆସିପାରନ୍ତି। ଏ ସମୟ ମଧ୍ୟରେ କେଏଲ୍ ରାହୁଲ ପୁଣି ଥରେ ଦ୍ୱୈତ ଭୂମିକା ଗ୍ରହଣ କରିପାରନ୍ତି। KL Rahul wicket keeper. Champions Trophy ପରି କେଏଲ୍ ରାହୁଲ ୱିକେଟ୍ କିପିଂ ଦାୟିତ୍ୱ ଗ୍ରହଣ କରିପାରନ୍ତି। ନୀତିଶ ରେଡ୍ଡି ଏବଂ ଅକ୍ଷର ପଟେଲଙ୍କୁ ଅଲରାଉଣ୍ଡର ଭାବରେ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ଚମତ୍କାର ଫର୍ମରେ ଥିବା କୁଲଦୀପ ଯାଦବଙ୍କୁ ମଧ୍ୟ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ହର୍ଷିତ ରାଣା, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ଦ୍ରୁତ ବୋଲିଂ ଦାୟିତ୍ୱ ସମ୍ଭାଳିପାରନ୍ତି। ଏହା ହୋଇପାରେ ଭାରତୀୟ ଦଳର ପ୍ଲେଇଂ 11: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, କୁଲଦୀପ ଯାଦବ, ହର୍ଷିତ ରାଣା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ।